जब से मिले नैन दिया सजदा तेरी काली अखियों से जिंद मेरी जागे, धड़कन से तेज दौड़ूं सपनों से आगे। अब जहाँ लूट जाए ये जहाँ छूट जाए, संग प्यार रहे मैं रहूँ ना रहूँ, सजदा तेरा सजदा दिन रैन करूँ ना ही चैन करूँ।
Myself Alraza Khan, I study in 12th class in NRA International School. First तो it's all because of God's blessings. ତାପରେ ଆମର ଭଦ୍ରକ ସରକାର ନଗରରେ ଛୋଟେ ବାବା ବଡ଼େ ବାବା ଅଛନ୍ତି, ତାଙ୍କର ବହୁତ ମୋ ଉପରେ ବ୍ଲେସିଂସ୍ ଅଛି ଆଉ ପ୍ୟାରେଣ୍ଟସ୍ଙ୍କର ବି ବ୍ଲେସିଂସ୍ ଅଛି, ସପୋର୍ଟ, ସମସ୍ତଙ୍କର ସପୋର୍ଟ ହେଇକି ମୁଁ ଏତେ ବାଟ ଯାଇକି ପହଞ୍ଚି ପାରିଛି। ଏମିତି ତ ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲ୍ରେ ଗାଉଥିଲି, ବଟ୍ ଏ କୋଭିଡ଼ ଟାଇମ୍ରେ ମୁଁ ଫେସବୁକ୍ରେ ଦିନେ ତାଙ୍କର ପୋଷ୍ଟ ପାଇଲି ଯେ ସିଙ୍ଗିଂ ଷ୍ଟାର୍ସ 2022ର ଯେଉଁ ନ୍ୟାସନାଲ୍ ଲେଭେଲ୍ରେ ତାଙ୍କର କମ୍ପିଟିସନ୍ ହେବାକୁ ଯାଉଛି। ତାପରେ ସେଥିରେ କଣ୍ଟାକ୍ଟ ନମ୍ବର ଥିଲା, ମୁଁ ସେମାନଙ୍କୁ କଣ୍ଟାକ୍ଟ କଲି। ତାପରେ ସେମାନେ କହିଲେ ଏଟାର ଚାର ରାଉଣ୍ଡ, ଫୋର୍ ରାଉଣ୍ଡ ହେବ। ତାପରେ ମୁଁ ଭିଡ଼ିଓ ପଠେଇଲି, ସେମାନେ ବହୁତ ଇମ୍ପ୍ରେସ୍ ହେଲେ। ତାପରେ ମୋତେ ସିଲେକ୍ଟ କଲେ ନେକ୍ସଟ ରାଉଣ୍ଡ ପାଇଁ। ତାପରେ ସେକେଣ୍ଡ ରାଉଣ୍ଡ ବି ଅନଲାଇନ୍ ଦେଲି। ତାପରେ ଥର୍ଡ଼ ରାଉଣ୍ଡରେ ଯାଇକି ଡେଲିରେ ସେଠି ଦେଇଥିଲି। ତାପରେ ଟପ୍ 30 ସେଠି ଡିସାଇଡ଼୍ ହେଲା। ତାପରେ ଟପ୍ 30ରୁ ସେମାନେ ଟପ୍ 6ରେ ମୋତେ ନେଲେ, ଯେଉଁଟାକି ହରିୟାଣାରେ ପ୍ରୋଗ୍ରାମ୍ ହେଇଥିଲା। ସେଥିରେ ମୁଁ ୱିନର୍ ହେଲି। ଆମର ବଲିଉଡ଼ ସିଙ୍ଗର ସଲମାନ ଅଲି ସାର୍ ମୋତେ ଆୱାର୍ଡ଼ ଦେଲେ। ଶ୍ରେୟ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିଲି, all credit goes to God. Without His blessings I am unable to reach up to that level. ଆଉ ସମସ୍ତଙ୍କର ପ୍ୟାରେଣ୍ଟସ୍ଙ୍କର ସପୋର୍ଟ, ବ୍ଲେସିଂ, ସମସ୍ତଙ୍କର ସପୋର୍ଟ ନେଇକି ମୁଁ ଏତେ ବାଟକୁ ଯାଇକି ପହଞ୍ଚି। 4 ବର୍ଷରୁ ଗୀତ ଗାଉଛି, ବଟ୍ ଏମିତି ମୋତେ କେବେ ସ୍କୋପ୍ ମିଳିଲାନି। ମୁଁ ଏମିତି କେଉଁଠି ଶିଖୁନି କି ଇନଷ୍ଟିଚ୍ୟୁଟ୍ରେ, ବଟ୍ 12th ପରେ ମୁଁ ଶିଖିବି ନିଶ୍ଚୟ।